ଆଜି ମହାପ୍ରଭୁଙ୍କ ପବିତ୍ର ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞା ମାଳ ଧରି ରଥ ଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ମଦନ ମୋହନଙ୍କ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ। ଆଜି ଅପରାହ୍ନ 4ଟାରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିବେ। ଭଉଁରୀ ଯାତ୍ରା ଉପଲକ୍ଷେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପବିତ୍ର ଭଉଁରୀ ଯାତ୍ରା ଏହି ଅବସରରେ ଆମର ଯେଉଁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣମାନେ ଜାଣିଛନ୍ତି ରଥଯାତ୍ରା ପାଇଁ ତିନି ରଥରେ ଆଜି ଅଖଚକ ଡେରା ନୀତି ସମ୍ପନ୍ନ ହେବା କଥା। ସେହି ଅନୁସାରେ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇଛନ୍ତି ଏବଂ ଅଖଚକ ଡେରା ନୀତି ବର୍ତ୍ତମାନ ଆରମ୍ଭ ହୋଇଛି। ବଳଭଦ୍ର ମହାପ୍ରଭୁଙ୍କର ବଡ଼ଠାକୁରଙ୍କର ବର୍ତ୍ତମାନ ଯାଇଛନ୍ତି, ଆଜ୍ଞାମାଳ ବିଜେ ହେଉଛନ୍ତି, ସେ ଚକ ଡେରା ନୀତି ସମ୍ପନ୍ନ ହେବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆମର ଏଇ ଦିନକୁ ଆମେ ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହେବାର ବିଧିବିଧାନ ରହିଥାଏ, ସେ ଆଜି ସମ୍ପାଦନ ହୋଇସାରିଛି। ଆଉ ପ୍ରଥମେ ତ ଆମେ ଦୁଇ ଦୁଇଟି ଚକ, ଛଅଟି ଚକ ଆମେ ବାହାରକୁ କାଢ଼ିଥିଲୁ। ପ୍ରଥମେ ବଳଭଦ୍ରଙ୍କ, ତାପରେ ନନ୍ଦିଘୋଷ, ତାପରେ ମା ସୁଭଦ୍ରାଙ୍କର। କାଢ଼ି ସାରିବା ପରେ ଆମର ପଥ, ତାପରେ ତେଲ ବୋଳା ହେଇଥିଲା, ତାପରେ ପାଣିଆ ସେବକ ପାଣି ପକାଇଥିଲେ, ତାପରେ କମାର ସେବକ ଜୋକିଆ ବାଡ଼େଇଥିଲେ। ତାପରେ ଆମେ ଆଜ୍ଞାମାଳକୁ ଅପେକ୍ଷା କରି ରହିଥିଲୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ପ୍ରଥମେ ଆମେ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆମେ ପ୍ରଥମେ ବଳଭଦ୍ରଙ୍କ ରଥ ଅଖଚକ ସଂଯୋଗ କରି ହରିବୋଲ ପକାଇଥିଲେ, ତାପରେ ମା ନନ୍ଦିଘୋଷ ରଥର ଅଖଚକ କରି ସଂଯୋଗ କରି ହରିବୋଲ ପକାଇଥିଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ହରିବୋଲ ପକାଇଥିଲୁ। ଆଜି ଆମର ହେଉଛି ଏଇଟା ଗୋଟେ ଖୁସିର ପର୍ବ, ଯେଉଁଟାକି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଚକ ଅଖ ସଂଯୋଗ ହେବାର ବିଧିବିଧାନ ରହିଅଛି। ଏଇଟା ପ୍ରଥମ ହରିବୋଲ। ଏମିତି ନଅଟି ହରିବୋଲ ଅଛି, ପର୍ଯ୍ୟାୟ ପର୍ଯ୍ୟାୟରେ ନଅଟି ହରିବୋଲ ପକାଇ ଦିଆଯିବ। ଜୟ ଜଗନ୍ନାଥ।
ଜଗନ୍ନାଥ ପୂଜାପଣ୍ଡା ସାମନ୍ତ।
ଆଜ୍ଞା, ଆଜି କ'ଣ କେମିତି ରହିଥିଲା ନୀତିକାନ୍ତି? ଚକଡେରା ଆଜି ଶୁଭ ମୁହୂର୍ତ୍ତ, ମହାପ୍ରଭୁଙ୍କର ଆଜ୍ଞାମାଳ।
ଆଜି ମହାପ୍ରଭୁଙ୍କର ରଥଯାତ୍ରାର ଚକ ଆଜି ଉଦ୍ଘାଟନ ଉତ୍ସବ। ସେଇଥିପାଇଁ ମହାପ୍ରଭୁଙ୍କୁ ଆଜ୍ଞାମାଳ ଆସିକି ଦିଆସାରିଲା ପରେ ତା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଚକ ଲାଗେ ହୁଏ, ଯେଉଁଟାକି ରଥଯାତ୍ରାର ରଥ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରାଯାଏ। ତନ୍ମଧ୍ୟରେ ସକାଳୁ ମଧ୍ୟ ନୀତି ତ୍ୱରାନ୍ୱିତ ହୋଇଅଛି। ତାର ମଧ୍ୟରେ ଧୂପ ସରିଲା ପରେ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇକି ଆସିକିରି ରଜାଙ୍କର ଦ୍ୱାର ମୁହଁରେ ଠିଆ ହେଇସାରିଲା ପରେ ସେପଟେ ଚକ ଲାଗି ସାରିଲା ପରେ ଯେ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଉ ଆଜ୍ଞାମାଳ ପ୍ରଦାନ ଦେବା ଦ୍ୱାରା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଚକ ଲଗି ରଥ ଗଠନ କରାଯାଏ। ଆଉ
ତାପରେ ମହାପ୍ରଭୁଙ୍କର କ'ଣ ନୀତି, ସ୍ୱତନ୍ତ୍ର ନୀତି ଏଇଟା ମହାପ୍ରଭୁଙ୍କର?
ହଁ, ଏଇଟା ସ୍ୱତନ୍ତ୍ର ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ନିର୍ଦ୍ଧାରିତ କରାଯାଏ ଆଉ ଆଜି ଦିନରେ। ଆଉ।